ଚନ୍ଦ୍ର ପାତ୍ର, ସେବା ସମବାୟ ସମିତି, ବ୍ରାହ୍ମଣଶାଳ ସେବା ସମବାୟ ସମିତିର ସଭାପତି।
ଆଜିର ଟାର୍ଗେଟ୍ କ'ଣ ଅଛି ଏବଂ ଆଜି ଉଦ୍ଘାଟନ ହେଲା, ସବୁ ଗେଷ୍ଟ ମାନେ ଆସିଥିଲେ?
25 ଜଣଙ୍କର 600।
ଆଜି ଟୋଟାଲ ମାସ
ଆଜି 25 ଜଣଙ୍କ 600 କିଲୋ ସ୍ଥିର କରାଯାଇଛି।
ଆଜି ବ୍ରାହ୍ମଣଶାଳ ସେବା ସମବାୟ ସମିତି ଅଣ୍ଡରରେ ଦୁଇଟି ମଣ୍ଡି କରାଯାଉଛି। ପ୍ରଥମ ମଣ୍ଡିଟି 3 ତାରିଖ ଦିନ ବ୍ରାହ୍ମଣଶାଳରେ ଉଦ୍ଘାଟନ କରାଯାଇଥିଲା। ଆଜି ଦ୍ୱିତୀୟବାର ବ୍ରାହ୍ମଣବାଟି ପଞ୍ଚାୟତ ଅଫିସ ପାଖରେ ବ୍ରାହ୍ମଣବାଟି ମଣ୍ଡି 7 ତାରିଖରେ ଉଦ୍ଘାଟନ କରାଗଲା। ଏ ମଣ୍ଡିର ଆସେସମେଣ୍ଟ ରହିଛି 600 କୁଇଣ୍ଟାଲ ଧାନ 25 ଜଣ ଚାଷୀଙ୍କ ଠାରୁ କିଣାଯିବ। ଯେହେତୁ ଆଜି ପ୍ରଥମ ବାରି, ପ୍ରଥମ ବାରିରେ ସମସ୍ତ ଚାଷୀ ଧାନ ଅମଳ କରିପାରିନାହାନ୍ତି, ତେଣୁକରି 600 କୁଇଣ୍ଟାଲ କିଣାଯିବା ପାଇଁ ନିର୍ଦ୍ଦିଷ୍ଟ କରାଯାଇଛି।
ବ୍ରାହ୍ମଣବାଟି।
କେତେ କୁଇଣ୍ଟାଲ, କେତେ ଅମଳ ଚାଷ ଧାନ ହେଇଛି ଏବଂ କେତେ କୁଇଣ୍ଟାଲ ଏଠି ଦେବେ, କେତେ ରେଟ୍ ସବୁ ଅଛି?
ରେଟ୍ ଅଛି 2040 ଟଙ୍କା। ଆଉ ଧାନ ଆମର ଘରର 120 କୁଇଣ୍ଟାଲ ହେବ, ତେଣୁ ଆମେ ଚାରି ଭାଇ ସେଇ ହିସାବରେ ହେବ। ଆଉ ଆମର ଏଠି 65%, 70% ପର୍ଯ୍ୟନ୍ତ ଧାନ ଯିବାର କଥା ହେଇଛି। ଚାଷୀମାନେ ବସିକି ଫାଇନାଲ୍ କରିଛନ୍ତି ସମସ୍ତ ଧାନ କଭର ହେବା ପାଇଁ, ଚାଷୀ କଭର ହେବା ପାଇଁ।
ମଣ୍ଡି କିପରି ଚାଲିଛି?
ମଣ୍ଡି ସବୁ ବର୍ଷ ଶୃଙ୍ଖଳା ଚାଲେ, ଏବେ ବି ଶୃଙ୍ଖଳା ଚାଲିବ।
ଧନ୍ୟବାଦ।
2040 ଟଙ୍କା ସରକାରୀ ରେଟ୍।
ଧନ୍ୟବାଦ।
ମୁଁ ସମ୍ପାଦକ, ବ୍ରାହ୍ମଣଶାଳ ସେବା ସମବାୟ ସମିତି।
ନା କ'ଣ?
ଗଙ୍ଗାଧର ସାହୁ।
ଆଜ୍ଞା, କହିଚାଲ।
ବ୍ରାହ୍ମଣଶାଳ ସେବା ସମିତି ଦୁଇଟି ମଣ୍ଡି ହୋଇଛି। ବ୍ରାହ୍ମଣଶାଳ ମଣ୍ଡିଠାରେ 360 ଲୋକ ରେଜିଷ୍ଟ୍ରେସନ କଲାବେଳେ ଏଠାରେ 590 ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଆ ପୂର୍ବରୁ ମୁଁ SLC meeting ଡାକି କିଭଳି ଭାବରେ ସାଥୀ ଚାଷୀମାନେ ଶାନ୍ତି ଶୃଙ୍ଖଳା ଭାବରେ ଧାନ ଦେବେ, ସମିତିର ମେମ୍ବର କଟାଇ ତାଙ୍କ ଭିତରେ ସମନ୍ୱୟ ରକ୍ଷା କରି ସ୍ଥିରୀକୃତ କରାଯାଇଛି। ଆଉ ଆମେ ସମସ୍ତ ଚାଷୀ କିଭଳି ଭାବରେ ଧାନ ଦେଇପାରିବେ, ସେଥିପାଇଁ ସଭାପତି ଆଉ ସଭା ସମ୍ପାଦକ ସର୍ବସର୍ବଦା ଚେଷ୍ଟା କରିବୁ। ଏହା ହେଉଛି ଆମର ସଂକଳ୍ପ।